ଦର୍ଶକ ବନ୍ଧୁ, ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଗତ କିଛି ମାସ ହେବ ବଢ଼ି ବଢ଼ି ଯାଉଛି। ପେଟ୍ରୋଲର ଅଧିକ ଦର ହେବାରୁ ସାଧାରଣ ଜନତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଡିଜେଲର ଦର ବଢ଼ିଯିବାରୁ ଟ୍ରାନ୍ସପୋର୍ଟ ଦ୍ୱାରା ଆସୁଥିବା ବସ୍ତୁଗୁଡ଼ିକର ଦର ମଧ୍ୟ ବଢ଼ିଯାଇଛି। ଏହାର ସିଧା ପ୍ରଭାବ ସାଧାରଣ ଜନତାଙ୍କର ଜୀବନ ଉପରେ ପଡୁଛି। ହେଲେ ବନ୍ଧୁଗଣ, ଏହି କିଛି ସମୟ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ଖୁସିର ଖବର ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲର ଦର କମ୍ କରାଇବା ପାଇଁ ବିଚାର କରୁଛନ୍ତି। ଦେଶର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଚାର ଅନୁସାରେ ଯଦି ଜିଏସଟି ପରିଷଦ ଲାଗୁ କରାଯାଏ, ତାହେଲେ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ଅଧା ହୋଇଯିବ। ଧର୍ମେନ୍ଦ୍ର ପ୍ରଧାନ ଗତ 2 ଦିନ ତଳେ କହିଥିଲେ ଯେ ତାଙ୍କର ମନ୍ତ୍ରାଳୟ ଜିଏସଟି ପରିଷଦକୁ ପେଟ୍ରୋଲିୟମ ପ୍ରଡକ୍ସନକୁ ନିଜ ଅଧୀନରେ ସାମିଲ କରିବା ପାଇଁ ଲଗାତାର ଅନୁରୋଧ କରୁଛନ୍ତି। ଏହା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଏହି ସଂକେତ ଦେଉଛନ୍ତି। ଯଦି ବନ୍ଧୁଗଣ ଏହି ଯୋଜନା ସଫଳ ହୋଇଯିବ, ତାହେଲେ ସମଗ୍ର ଦେଶବାସୀଙ୍କୁ ଏହାର ଭରପୁର ଫାଇଦା ମିଳିବ। ବର୍ତ୍ତମାନ ଦେଶର ଦୁଇ ରାଜ୍ୟ ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ପେଟ୍ରୋଲ ଦର 100 ଟଙ୍କା ହୋଇସାରିଛି। ପେଟ୍ରୋଲ ଓ ଡିଜେଲର ଦର ବଢ଼ିବାର ସବୁଠାରୁ ମୁଖ୍ୟ କାରଣ ହେଉଛି ଟ୍ୟାକ୍ସ। ପେଟ୍ରୋଲ ଉପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ସାଧାରଣ ଜନତାଙ୍କଠାରୁ 100%ରୁ ଅଧିକ ଟ୍ୟାକ୍ସ ନେଉଛନ୍ତି। ଏହି ଟ୍ୟାକ୍ସ କାରଣରୁ ଏହି କିଛି ଦିନ ହେବ 35 ଟଙ୍କାର ପେଟ୍ରୋଲ ବର୍ତ୍ତମାନ 90ରୁ ଅଧିକ ଦର ହୋଇସାରିଛି, ଯାହାକୁ ସାଧାରଣ ଜନତାମାନେ କ୍ରୟ କରିପାରୁନାହାନ୍ତି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 91 ଟଙ୍କା ରହିଛି ଓ ଡିଜେଲ ଲିଟର ପ୍ରତି 81 ଟଙ୍କା ରହିଛି। ଏଥିରେ ଉତ୍ପାଦ ଶୁଳ୍କ କ୍ରମଶଃ ପେଟ୍ରୋଲରେ 32 ଟଙ୍କା 98 ପଇସା ପ୍ରତି ଲିଟର ଓ ଡିଜେଲରେ 31 ଟଙ୍କା 43 ପଇସା ପ୍ରତି ଲିଟର ପାଇଁ ଯୋଡ଼ିଛନ୍ତି। ହେଲେ ବନ୍ଧୁଗଣ, ଯଦି ସରକାରଙ୍କ ଦ୍ୱାରା ଜିଏସଟିର ଉଚ୍ଚ ଦରରେ ପେଟ୍ରୋଲ ଓ ଡିଜେଲକୁ ରଖାଯିବ, ତାହେଲେ ମଧ୍ୟ ପେଟ୍ରୋଲ ଦର ବହୁତ କମିଯିବ। ଦେଶରେ 5%, 12%, 18% ଓ 18% ଆଦି ଚାରୋଟି ପ୍ରାଥମିକ ଜିଏସଟି ଦର ରହିଛି। ଏହି ଆଧାରରେ ଯଦି ପେଟ୍ରୋଲକୁ 5% ଜିଏସଟି ସ୍ଲାବରେ ରଖାଯିବ, ତାହେଲେ ପେଟ୍ରୋଲ ଦର 37 ଟଙ୍କା 57 ପଇସା ପ୍ରତି ଲିଟର ହୋଇଯିବ। ଯଦି ଜିଏସଟି ସ୍ଲାବ ସବୁଠାରୁ ଅଧିକ ରହିବ, ତାହେଲେ ପେଟ୍ରୋଲ ଦର ଲିଟର ପିଛା 45 ଟଙ୍କା 79 ପଇସା ଓ ଡିଜେଲ ଦର ଲିଟର ପିଛା 46 ଟଙ୍କା 36 ପଇସା ରହିବ। ତେଣୁ ଆଗାମୀ ସମୟରେ ଏହା ଜଣାପଡ଼ିଯିବ ଯେ ପେଟ୍ରୋଲ ଦର କମିବ ନା ନାହିଁ।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।